Hello everyone, welcome to my channel Jayashree Lifestyle. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆସିଯାଇଛି। ତ ଏଇ ଭିଡ଼ିଓଟି ହେଉଛି ମହାଦେବ ଲଡ଼ୁକେଶ ମହାଦେବଙ୍କର। ତ ଏଇଠି ଦେଖିପାରୁଥିବେ, ଲଡ଼ୁକେଶ ମହାଦେବଙ୍କର ପଛପଟରୁ ଆମେ ହିଁ ଏଣ୍ଟ୍ରି କଲୁ। ତ ଏଇଟା ଯିବାର ଆମର ଏଇ ସାଇଡ଼ରୁ ଯାଉଛୁ। ଏଇଠି ବହୁତ ଫେମସ୍ ମନ୍ଦିର ଲଡ଼ୁକେଶ ମହାଦେବ, ବିଶ୍ୱ ପ୍ରସିଦ୍ଧ, ବହୁତ ଫେମସ୍ ମନ୍ଦିର। ତ ଏଠି ଏଣ୍ଟ୍ରି କଲା ପରେ ପଛପଟରୁ ଆମେ ଏଣ୍ଟ୍ରି କଲୁ, ସେଠି ଗାଡ଼ି ରଖିକିରି। ତ ଏଠି ଏଇଟା ପାର୍କିଂ ଏରିଆ ସାଇଡ଼୍ରେ। ତ ଆଗରେ ଦେଖନ୍ତୁ, ଏଠି ବହୁତ ସୁନ୍ଦର ନନ୍ଦୀ ରହିଛନ୍ତି ଏଠି, ଭଗବାନଙ୍କର ପ୍ରିୟ ନନ୍ଦୀ। ଏଇଟା ପାର୍କିଂ ଏରିଆ, ଆପଣ ଦେଖିପାରୁଥିବେ ଏଠି ପାର୍କିଂ। ତ ଆମର ଟାଇମ୍ 12ଟା ଟାଇମ୍ ଥିଲା, ତ ସେଥିପାଇଁ ଲୋକ ସଂଖ୍ୟା ବହୁତ କମ୍ ଥିଲେ, କେହି ନଥିଲେ। ବହୁତ ଖୋଲା ମନ୍ଦିର ଥିଲା, କିଛି ଲୋକ ଭିଡ଼ ନଥିଲା। ତ ଏଠି ଦେଖିପାରୁଥିବେ କେତେ ବଡ଼ ଘଣ୍ଟି ଏଠି ତାଙ୍କ ପିଠିରେ ଝୁଲୁଛି ଆଉ ନନ୍ଦୀ ଏଠି ଅଛନ୍ତି। ତ ଏଠି ଆମେ ଚପଲ ଏଠି ରଖିକିନା ଭିତରକୁ ଗଲୁ। ତ ଏଇଟା ହେଉଛି ସାମ୍ନା ପଟଟା ଏଣ୍ଟ୍ରି, ତା ଆଗ ପଟଟା ଦେଖିପାରୁଥିବେ। ତ ଏଠି ଦୁଇଟି ହସ୍ତି ରହିଛି, ତା ଉପରେ ରହିଛନ୍ତି ସିଂହ ଏଠି ରହିଛନ୍ତି। ବହୁତ ସୁନ୍ଦର ମନ୍ଦିର, ଦେଖିପାରୁଥିବେ କେଉଁଭଳି ଭାବରେ ସଜା ହେଇଛି ମନ୍ଦିରଟି। ଦୁଇ ପଟ ସାଇଡ଼ରେ ଦୁଇଟି ହସ୍ତ ରହିଛି, ହସ୍ତି। ତ ଏଇଭଳି ଭାବରେ ଲଡ଼ୁକେଶ ମହାଦେବ, ଓମ୍ ଶ୍ରୀ ଲଡ଼ୁକେଶ ମହାଦେବ ମହେଶ। ବହୁତ ସୁନ୍ଦର ମନ୍ଦିରଟି। ନୀଳମାଧବ ଠାରୁ 35 କିଲୋମିଟର ଦୂରତାରେ ଏ ମନ୍ଦିରଟି ଅବସ୍ଥିତ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ତାର ମନ୍ଦିରର କେମିତି ସବୁ ସୌନ୍ଦର୍ଯ୍ୟ ରହିଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଏପଟ ସାଇଡ଼ରେ ଆପଣ ଦେଖିପାରୁଥିବେ ପୁରା ଦୁଇ ଚତୁଃପାର୍ଶ୍ୱରେ ଭଗବାନଙ୍କ ମନ୍ଦିର ସବୁ ରହିଛି। ତ ଏଠି ବନ୍ଦ ଥିଲା, 12ଟା 1ରେ ମନ୍ଦିର ବନ୍ଦ ରହେ, ତ ସେଥିପାଇଁ ବନ୍ଦ ଥିଲା। ତ ଏଠି ଦେଖିପାରୁଥିବେ ମାଆଙ୍କର ସବୁ ମୂର୍ତ୍ତି, ନବଦୁର୍ଗାଙ୍କର ମୂର୍ତ୍ତି ଏଠି ରହିଛି। ଏପଟ ସାଇଡ଼ରେ ମାଆଙ୍କର ଏଠି ଦେଖନ୍ତୁ ଗୋଟେ ଦ୍ୱାର ରହିଛି, ଲଡ଼ୁକେଶ ମହାଦେବଙ୍କ ଦ୍ୱାରଟା ଏଇଠି, ଆଉ ଗୋଟେ ଦ୍ୱାର ରହିଛି ଏଠି। ଏପଟରେ ମା ପାର୍ବତୀଙ୍କର ରହିଛି, ଆଉ ଏଠି ମା ତୁଳସୀ ମାଙ୍କର ରହିଛି, ଏଠି ମା ତୁଳସୀ ମା ରହିଛନ୍ତି। ଏପଟରେ ଗୋଟେ ପୋଖରୀ ଅଛି ସାଇଡ଼ରେ, ଆପଣ ଦେଖିପାରୁଥିବେ ବହୁତ ବଡ଼ ପୋଖରୀଟି, ବହୁତ ସୁନ୍ଦର ପୋଖରୀଟି। ଏଇଟା ହେଉଛି ମାଆଙ୍କର। ଏଇଠି ଆଉ ଗୋଟେ ଦ୍ୱାର ଏପଟରେ ରହିଛି ଏଠି ଭଗବାନଙ୍କର। ତ ଏଇପଟରେ ରହିଛି, ଦେଖିପାରୁଥିବେ ଏଠି ଯେଉଁ ପୋଖରୀଟି ରହିଛି। ତ ଏଠି ଆମେ ଦର୍ଶନ କଲୁ, କାରଣ ଏଠି ଦର୍ଶନ କରିବି, ଏଠି ବନ୍ଦ ଥିଲା ମନ୍ଦିରଟି। ତ ଏଠି ପ୍ରଥମେ ଦର୍ଶନ କରିନେଲୁ, ତାପରେ ଆମେ ଅଧଘଣ୍ଟା ୱେଟ୍ କଲା ପରେ ଦ୍ୱାର ଖୋଲିଲେ, ତାପରେ ଆମେ ଦର୍ଶନ କଲୁ। ତ ଏଠି ଦେଖିପାରୁଥିବେ ଏଠି କଳା ଘୋଡ଼ା ଗୋଟେ, ଧଳା ଘୋଡ଼ା ଆଉ ବୃଷଭ ଏଠି ରହିଛନ୍ତି ଦୁଇ ପଟରେ। ଆଉ କେତେ ସୁନ୍ଦର ବଡ଼, ବହୁତ ବଡ଼ ପୋଖରୀଟି, ବହୁତ ସୁନ୍ଦର ପାଣି। ତ ଏଠି ମୋର ପିଲାମାନେ ସମସ୍ତେ ଏଠି ମସ୍ତି କରୁଛନ୍ତି, ବହୁତ ଜାଦା ମସ୍ତି। ତାଙ୍କୁ ସେଠୁ ଆସିବାକୁ ବିଲକୁଲ ବି ମନ ହେଉନଥିଲା। ତ ଚାଲନ୍ତୁ ଆଉ ବୁଲିକି ଦେଖିବା ମନ୍ଦିରର ଆଉ କ'ଣ ସବୁ ରହିଛି, କେମିତି କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖିପାରୁଥିବେ ସବୁ ଭଗବାନଙ୍କର ମୂର୍ତ୍ତି ରହିଛି ଚତୁଃପାର୍ଶ୍ୱରେ, ଭଗବାନଙ୍କର ସବୁ ଭଗବାନଙ୍କର ତାଙ୍କର ଯେଉଁ ସ୍ୱରୂପ ରହିଛି, ସମସ୍ତଙ୍କର ମୂର୍ତ୍ତି ରହିଛି। ଏଠି ଗୋଟେ ମାନସିକ ପାଇଁ ଏଠି ବୃକ୍ଷରେ ବାନ୍ଧନ୍ତି ଏଠି। ତାପରେ ଦେଖିପାରୁଥିବେ ମନ୍ଦିରରେ କେତେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଆଉ ବହୁତ ଲମ୍ବା ମନ୍ଦିରଟି, ବହୁତ ଲମ୍ବା ଅଛି ମନ୍ଦିରର। ଆଦି ଏଠି ହେଲୋ କହୁଛି। ଆଉ ଏପଟରେ ଦେଖିପାରୁଥିବେ ଏଠି ମାଆଙ୍କର ସବୁ ମାଆଙ୍କର ଅଲଗା ଅଲଗା ରୂପ ତାଙ୍କର ଏଠି ଦିଆଯାଇଛି। ମା ଉଗ୍ରତାରା, ମା କାଳୀ, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ମା ଭୁବନେଶ୍ୱରୀ, ମା ଛିନ୍ନହସ୍ତା, ଦେଖିପାରୁଥିବେ ସବୁ ପ୍ରକାର ମାଆଙ୍କର ଏଠି ମୂର୍ତ୍ତି ରହିଛି। ଏତେ ସୁନ୍ଦର ମନ୍ଦିର, ବହୁତ ଶାନ୍ତି ଲାଗିଲା ସେ ମନ୍ଦିରଟି। ଆଉ ମନ୍ଦିରର ଏତେ ସୁନ୍ଦର ମନ୍ଦିର, ତା ପାଖରେ ସବୁ ମାଆଙ୍କର ଏଠି ବହୁତ ବହୁତ ମାନେ ତାଙ୍କର ଅଭିଳାଷ ରହିଛି ଏଠି ମାଆଙ୍କର।
ଏଠି କାନିକା ଭୋଗ ହୁଏ, ଖିଚୁଡ଼ି ଭୋଗ ହୁଏ, ଆଉ ଶିବରାତ୍ରିରେ ତ ବହୁତ ଭିଡ଼ ହୋଇଥାଏ ଏଠି। ଆଉ ଏଠି ହେଉଛି ମେନ୍ ଭୋଗ ଯେଉଁ କହୁଥିଲି ଆପଣମାନଙ୍କୁ, ହେଉଛି ଗଜ କଦମ୍ବା। ଆଉ ଏଠି ମାଆଙ୍କ ପାଖରେ ହେଉଛି କଦମ୍ବା ଆଉ ଗଜ କଦମ୍ବା ଦୁଇଟି ଭୋଗ ବହୁତ ବଢ଼ିଆ ସୁନ୍ଦର ଭୋଗ ଏଠି ହୁଏ। ତ ଆପଣମାନେ ଆସିଲେ ନିହାତି ଭାବରେ ନିହାତି ୟାକୁ ଖାଇବେ, ବହୁତ ବଢ଼ିଆ ଲାଗେ ସେଇ ଭୋଗଟି। ତ ଆମେ ଦର୍ଶନ କଲା ପରେ ତାପରେ ଟିକେ ଫଟୋ ସୁଟ୍ କରିଦେଲୁ। ଦେଖନ୍ତୁ, ଏଠି ଏତେ ସୁନ୍ଦର ମନ୍ଦିର, ଯିବାକୁ ବି ବିଲକୁଲ ମନ ହେଉନଥିଲା। ତ ଆମେ ଦୂରରୁ ଆସି ଯାଇଛୁ, ତ ସେଥିପାଇଁ ଭଗବାନ ଦର୍ଶନ କରି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟି ହେଇଛି, ନିହାତି ଭାବରେ ଯାଇ ଦର୍ଶନ କରନ୍ତୁ।
ତ ଇଏ ରହିଥିଲା ଆମର ଲଡ଼ୁ ବାବାଙ୍କର
ଦର୍ଶନ ଆପଣଙ୍କୁ କରିଦେଲି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ଲଡ଼ୁର ରେସିପି। ତ ଏଠି ଲଡ଼ୁ ବନଉଛି ଗୋଟେ, ସବୁ ମିକ୍ସ କରି ଗୋଟେ ଲଡ଼ୁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ନିହାତି ଭାବରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଗୁଡ଼ ଏଠି କ୍ୱାଣ୍ଟିଟି ଅନୁସାରେ ନେଇଛି ଗୁଡ଼। ଗୁଡ଼ ଏଠି କଢ଼େଇରେ ନେଇଗଲି। ତାପରେ ଏଠି ରଖିଛି ମୁଁ ବାଦାମ ନେଇଛି। ତ ଏଠି ବାଦାମକୁ ଭଜା ବାଦାମ ନେଇଛି ମୁଁ ଏଠି।
ରଖିଛି ରଖିଛି ରାଶି ରଖିଛି ଆଉ ଭଜା ଚୁଡ଼ା ନେଇଛି, ମୁଁ ବଡ଼ ଗିନାରେ ଗିନାଏ ରଖିଛି।
ତ ଏଠି ରଖିଛି ଆଉ ଏଠି ମୁଢ଼ି ରଖିଛି 2 ଗିନା, 2 ଗିନା ମୁଢ଼ି ନେଇଛି ଆଉ ଓଟ୍ସ ନେଇଛି। ଆଉ ଆପଣ ଦେଖିପାରିବେ, ଏଠି ମୁଁ ଗୁଡ଼କୁ କାରଣ ପାଣିରେ ପକେଇଲି କ'ଣ ପାଇଁ କି ଏଇଟା ଦେଖୁଛି ତା'ର ହେଇଛି କି ନାହିଁ ଗୁଡ଼ଟା। ତ ଏଇଟା ଯଦି ପୁରା ହେଇଯାଉଥିବ, ପୁରା ଟାଇଟ୍ ଲାଗିବ ଗୁଡ଼ଟି, ତ ଜାଣିବେ ଯେ ପୁରା ଗୁଡ଼ ଆମର ହେଇଗଲାଣି, ଲଡ଼ୁ ପାଇଁ ଆମର ପ୍ରିପେୟାର ହେଇଯାଇଛି। ତ ଏଇଠି ଦେଖନ୍ତୁ, ଟାଇଟ୍ ହେଇଗଲାଣି ଗୁଡ଼ଟା। ପାଣିରେ ପକାଇ ଏମିତି ଦେଖି ଚେକ୍ କରିପାରିବେ। ତ ତାପରେ ମୁଁ ଦେଖିଲି ହେଇଗଲା। ତାପରେ ମୁଁ ଏଥିରେ ସବୁ ଯାହା ବି ରଖିଥିଲି ସବୁ ଏଥିରେ ଆଡ଼୍ କରିନେଲି। ତ ଏଇଟା ପିଲାମାନଙ୍କୁ ତ ବହୁତ ଭଲ ଲାଗିବ, ସେଥିପାଇଁ ବନେଇ ନେଲି। ତ ଲଡ଼ୁ ବନେଇକି ଏଠି ଆପଣମାନେ ରଖିପାରିବେ, ଆରାମସେ ରଖିପାରିବେ, ଡବାରେ ରଖିପାରିବେ, ଯେତେବେଳେ ମନ ହେଲା ଖାଇପାରିବେ।
ପିଲାମାନଙ୍କ ଦେହ ବିଲକୁଲ ଖରାପ ହେବନି, କାରଣ ଏଇଟା ସବୁ ହେଲ୍ଦି ଫୁଡ଼୍ସ ନେଇଛି, ଚୁଡ଼ା ବି ଭାଜିକି ନେଇଛି, ମୁଢ଼ି ନେଇଛି, ଆଉ ଯେଉଁ
ତ ଏଠି ସବୁ କିଛି ସବୁ ଯେତିକି ଜିନିଷ ନେଇଛି ସବୁ ପିଲାମାନେ ଖାଇବାକୁ ଯାହା ଭଲ ପାଉନଥିଲେ ଚୁଡ଼ା ବି ଏଠି ଲଡ଼ୁ ବନେଇଦେଲେ ଆରାମସେ ଖାଇପାରିବେ। ତ ଏଇଟା ମୁଁ ଦେଖନ୍ତୁ ମୁଢ଼ି 2 ଗିନାରେ ଏଠି ନେଇଗଲି। ତ ତାପରେ ଏଠି ଓଟ୍ସ ରଖିଛି, ଓଟ୍ସ ବି ନେଇଗଲି। ସବୁ ପକେଇକିରି ଭଲ ଭାବରେ ଏଠି ଗୋଳେଇ ନେବା। ଅଳ୍ପ ଓଟ୍ସ ୟୁଜ୍ କରିଛି ଏଥିରେ। ତ ଆକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେବି। ତ ଗୁଡ଼ ସାଙ୍ଗରେ ଯେଉଁଟା ପକେଇଲି ସେଇଟା ଭଲ ଭାବରେ ଏଇଟା ମିକ୍ସ କରିନେଲା ପରେ ତାକୁ ଆମେ ଲଡ଼ୁ ବନେଇବା। ତ ଏଇଟା ବହୁତ ହେଲ୍ଦି ଜିନିଷ, ଏଇଟା ରହିବ ବି ବହୁତ ଦିନ ରହିପାରିବ, ଯେତେ ଖାଇପାରିବେ ଆରାମସେ। ତ ବାରିଶର ମୌସମ ଥିଲା, ପିଲାମାନଙ୍କର ଇଚ୍ଛା ଥିଲା କିଛି ମିଠା ବନେଇବା ପାଇଁ, ତ ମୁଁ ଏଇଟା ଟ୍ରାଏ କରିନେଲି। ମୁଁ କହିଲି ଚାଲନ୍ତୁ ଲଡ଼ୁ ବନେଇଦେବା, କିଛି ହେଲ୍ଦି ଜିନିଷ ବନେଇକି ରଖିନେବି। ତ ସେଥିପାଇଁ ମୁଁ ଏଇଟା ବନେଇ ନେଲି। ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ଟିକେ ହାତରେ ଅଏଲ୍ ନେଇଯାଇଛି, ଘିଅ ଟିକେ ୟୁଜ୍ କରିପାରିବେ। ଘିଅ ଟିକେ ଲଗେଇଲେ ହାତରେ ତ ଲାଗିବନି ଏଇଟା। ତ ଏଇଟା ଟିକେ ଗୋଲ ଗୋଲ କରି ଛୋଟ ଛୋଟ ଯେମିତି ଲଡ଼ୁ ବନାନ୍ତି, ଛୋଟ ଛୋଟ ଲଡ଼ୁ ବନେଇ ନେଲି। ଟିକେ ଗରମ ଅଛି, ଟିକେ ଅଳ୍ପ ଟିକେ ଥଣ୍ଡା ହେଲା ପରେ ଆପଣ କରିପାରିବେ, କାରଣ ବେଶୀ ଗରମରେ ହାତ ପୋଡ଼ିଯିବ। ତ ଆରାମସେ ଟିକେ ଥଣ୍ଡା ହେଲା ପରେ ଆରାମସେ ଧୀରେ ଧୀରେ କରିପାରିବେ। ତ ଏମିତି ଭାବରେ ମୁଁ ଲଡ଼ୁ ସବୁ ବନେଇ ନେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲଡ଼ୁ ବନେଇ ନେଲି। ତ 2ରୁ 4 ଏମିତି କାଉଣ୍ଟ କରିକିରି ମୁଁ ଗୋଟେ ଗୋଟେ ଲଡ଼ୁ ବନାଉଛି, ପିଲାମାନେ ଗୋଟେ ଗୋଟେ ନେଇ ଏପଟରେ ଖାଉଛନ୍ତି। ତ ମୁଁ ଏମିତି ବନେଇବା ଚାଲିଛି। ତ ମୋତେ ଭଲ ଲାଗେ ଏମିତି ପିଲାମାନେ ଖାଇଲେ, ଖୁସିରେ ଖାଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ତାଙ୍କରି ପାଇଁ ତ ବନେଇଛି, ତ ସେମାନେ ଖାଇଲେ ମୋତେ ବହୁତ ଭଲ ଲାଗିବ। ତ ଆପଣମାନଙ୍କ ପିଲାମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ ଏ ଲଡ଼ୁ, କାରଣ ନିହାତି ଭାବରେ ବନାନ୍ତୁ ଆଉ ଏଇଟା ବହୁତ ଦିନ ରହିପାରିବ ଆରାମସେ। ଏୟାର କଣ୍ଟେନର୍ ଡବାରେ ପୂରେଇକି ଆପଣମାନେ ନିହାତି ରଖନ୍ତୁ, ଭଲ ଲାଗିବ, କିଛି ବି ଅସୁବିଧା ହେବନି। ତ ଭାବୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ମନକୁ ଛୁଇଁବ। ଯଦି ଭଲ ଲାଗୁଥାଏ ନିହାତି ଭାବେ ଲାଇକ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ।